ମୋତେ ଡାଇରେକ୍ଟର୍ସ କୁହନ୍ତି, ଏଇଟା ଗୋଟେ ବାଉଁଶ ବାଡ଼ି, ଏଇଟାକୁ କେଉଁଠି ଧରିକି ପଳେଇ ଆଇଛ, ଏଇଟାକୁ କିଛି ଆସୁନି, ଡାଇଲଗ୍ କହି ଜାଣିନି, ସେକ୍ସି ଦିଶୁନି, ଛୋଟ ଜାମା ପିନ୍ଧିବନି, କ'ଣ ହବ?
କ'ଣ ଅପା, ଆପଣ
ସେ ହିରୋଇନ୍ ହେଇପାରିବନି।
ଆପଣ ତ ହାପ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିଲେ ନା?
ସେଇ ତ, ମୁଁ କିଏ ଜାଣିବ, ମୁଁ ହାଫ୍ ପ୍ୟାଣ୍ଟ ଆଜି ବି ପିନ୍ଧିକି ବୁଲୁଛି, କିନ୍ତୁ ହାପ୍ ପ୍ୟାଣ୍ଟ ପିନ୍ଧିଲେ ଯେ ସେକ୍ସି ଦିଶିବ କିଛି ମାନେନାହିଁ। ଆରେ ଭାଇ, କିଛି ନ ପିନ୍ଧିକି ବି ଲୋକମାନେ ବହୁତ, ମାନେ କ'ଣ କହିଲ, ତମେ ତାଙ୍କୁ ଦେଖିକି ବି କିଛି ଇଚ୍ଛା ହବନି, ଜାଣିଛ ନା? ତମେ ନିଜେ ଭାବୁନ, ଯେଉଁ ସାଧୁମାନେ ନଙ୍ଗଳା ହେଇକି ବୁଲୁଛନ୍ତି, ତାଙ୍କୁ ଦେଖିଲେ କିଛି ଫିଲିଂ ହୁଏ? ହୁଏନି। ସେ ଗୋଟେ ସେକ୍ସି ଫିଲିଂ ହେବା ଦରକାର, ସେ ଜିନିଷଟା ମୋ ଭିତରେ ନାହିଁ।
ଆଚ୍ଛା, ମାନେ ବଲିଉଡରେ
ମୋ ଫେଭରାଇଟ୍ ହିରୋ ଓଡ଼ିଶାରେ ମିହିର ଦାସ, ଆଉ କେହି ନୁହେଁ।
ମାନେ ଆଉ କେହି ହେଇପାରିଲେନି ଯୋଗ୍ୟ?
ହେଇ ବି ପାରିବେନି ଆଉ। He is the only one ଯାହାଙ୍କୁ ମୁଁ, ମାନେ କ'ଣ କହିଲେ, ଚରମ ସ୍ଥାନରେ ରଖିଛି।
ଉଷଶ୍ରୀ ମିଶ୍ର ରିଲ୍ସ କରିବାକୁ କେତେ ପସନ୍ଦ କରନ୍ତି?
ବହୁତ, କିନ୍ତୁ ମୋତେ ଆସେନି, ସବୁବେଳେ ବେଙ୍ଗଳା ହେଇଯାଏ। ମୋତେ ରିଲ୍ସ କରିବାକୁ ବହୁତ ଭଲ ଲାଗେ, କାହିଁକିନା ମୁଁ ଲୋକଙ୍କୁ ଏଣ୍ଟରଟେନ୍ କରିବାକୁ ଭଲ ପାଏ, ଆଉ ରିଲ୍ସ କଲେ ମୋତେ ନିଜେ ବି ମୁଁ ଏଣ୍ଟରଟେନ୍ଡ ହୁଏ ତ। କିନ୍ତୁ ମୋତେ ଆସେନି, ମୁଁ ଏବେ ବି ଶିଖୁଛି। अंदर का वो जो कमीना निकल जाता है ଆଉ ତାପରେ ସେତେବେଳେ ଦେଖ କମିନା ଗିରି ନିକଲ ତ। I do love to play.
ମାନେ ଆପଣଙ୍କୁ ଭଲ ଲାଗେ?
ବହୁତ ଭଲ ଲାଗେ। ଯେଉଁଟା ହେଇପାରୁନି ନା, ମାନେ ଧର କାହାକୁ ଗୋଟେ ଗାଳି ଦେବାକୁ ଇଚ୍ଛା ହେଉଥିବ ସବୁବେଳେ, କିଛି କହିପାରୁନଥିବ, ଯେତେବେଳେ ସିନ୍ଟା ମିଳିବ ତେ ବହେ ଗାଳି, ତାପରେ ଟୁଟା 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 ହେଉଥିବ ଆଉ।
ମାନେ କ'ଣ ଆପଣ ଗାଳି କଲା ବେଳେ କିଛି ସେମିତି କିଛି?
ମତେ ଆସିନି ଟୁ ବାଲା ୱାର୍ଡ। ମୋର ଅଧିକ ହେଲା ବାସ୍।
ଓକେ ଅପା, ଏତେ
ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 9 ତାରିଖରେ ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବୁ ନୂଆ ସିନେମା ନେଇକିରି। ନାଁ ହେଉଛି କେମିତି ଏ ସମ୍ପର୍କ। ସମ୍ପର୍କ ଉପରେ ହିଁ ନିର୍ଦ୍ଧାରିତ ଏ ସିନେମାଟି ତିଆରି ହେଇଛି ଆପଣମାନଙ୍କ ଏଣ୍ଟରଟେନ୍ କରିବା ପାଇଁ। ଆଉ ଆଶା କରୁଛୁ, ଯେମିତି ସବୁବେଳେ ମୁଁ କୁହେ ଯେ ସିନେମାଟି ଆପଣଙ୍କ ମନକୁ ଛୁଇଁବ ଆଉ ଆପଣମାନେ ଏଣ୍ଟରଟେନ୍ ହେବେ, ୟା ବିଷୟରେ ଆଉ କିଛି କଥା ହେବେ, ତାହେଲେ ଏ କଥାଟା ତୁଣ୍ଡ ବାହିତ ହେଇକି ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିବ।
ଅପା, ପ୍ରେମର ଋତୁ ମାନେ ଫେବୃଆରୀ ମାସରେ ଆସୁଛି, ଆରମ୍ଭ ହେଇଯିବ 7, 8, 9, 10 ଏମିତି ହେଇକି ଫେବୃଆରୀ 14ରେ ଭ୍ୟାଲେଣ୍ଟାଇନ୍ସ ଡେ। ତା ଭିତରେ ଫେବୃଆରୀ 9ରେ ପଡୁଛି ଚକୋଲେଟ୍ ଡେ, ଆଉ ଏପଟେ ଫେବୃଆରୀ 9ରେ କେମିତି ଏ ସମ୍ପର୍କ ରିଲିଜ ହଉଛି। ୟାକୁ ନେଇ କ'ଣ କହିବେ?
ମୁଁ ନିଜେ ଜାଣିନଥିଲି ଯେ ଫେବୃଆରୀ 9ରେ ଚକୋଲେଟ୍ ଡେ ବୋଲିକି। ହଁ, ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ଆମ ଫିଲ୍ମଟା ରିଲିଜ୍ ହେଉଛି। ଓଡ଼ିଶାରେ ଭ୍ୟାଲେଣ୍ଟାଇନ୍ସ ଡେ କେତେ ପାଳନ କରନ୍ତି ମୁଁ ଜାଣିନି, ଆଉ ଆମ ଇଣ୍ଡିଆରେ ବି ତାର ଚଳଣି ଏତେ ନଥିଲା ଆଗରୁ, କିନ୍ତୁ ଏବେ ନ୍ୟୁ ଜେନେରେସନ୍ ବହୁତ ସେଲିବ୍ରେଟ୍ କରୁଛନ୍ତି। ଯେହେତୁ ଲଭ୍ is also, ମାନେ କ'ଣ କହିବି, ଗୋଟେ ସମ୍ପର୍କ ହିଁ, ତ ଆମ ଫିଲ୍ମ ବି ସମ୍ପର୍କ ବିଷୟରେ, ବିଭିନ୍ନ ପ୍ରକାରର ଭଲ ପାଇବାକୁ ନେଇକିରି ଏ ଫିଲ୍ମ ତିଆରି ହେଇଛି। ଆଉ ମା ବାପାଙ୍କର ଭଲ ପାଇବା ପିଲା ଲାଗି, ପୁଅର ଭଲ ପାଇବା ତା ପିଲା ଲାଗି ତା ମା ବାପାଙ୍କ ସାଙ୍ଗରେ, କି ଝିଅର ଭଲ ପାଇବା ତା ବାପା ମାଆଙ୍କ ସାଙ୍ଗରେ, ଏସବୁ କନସେପ୍ଟକୁ ନେଇକିରି ସିନେମା ତିଆରି ହେଇଛି। ଆଣ୍ଡ ଯେହେତୁ ଆମେ ବାର ବାର କି କହୁଛୁ ସମ୍ପର୍କ, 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 ତ it is the equation of ସମ୍ପର୍କ।
ଆପଣ ଭ୍ୟାଲେଣ୍ଟାଇନ୍ ୱିକ୍ ପାଳନ କରନ୍ତି କି ନାହିଁ?
ନା।
ଅପା ତ ଜାଣି ବି ନଥିଲେ କି ଚକୋଲେଟ୍।
ପରଫେକ୍ଟ, କରେନି ମୁଁ।
ଓକେ ଅପା, ଆପଣଙ୍କ ପାଇଁ ପ୍ରେମର ଅର୍ଥ କ'ଣ? ପ୍ରେମ ସମ୍ପର୍କର ଅର୍ଥ କ'ଣ ଆପଣ?
ପ୍ରେମ ମୋ ପାଇଁ I think ଜଣଙ୍କ ଉପରେ ନିଛକ ବିଶ୍ୱାସ କରିବା, ଆଉ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ରହିବା, ଜଣକୁ ବିନା କିଛି ଏକ୍ସପେକ୍ଟେସନରେ ଭଲ ପାଇବା ମୋ ପାଇଁ ଭଲ ପାଇବା।
ଓକେ ଅପା, ଆପଣ ଅନେକ ସାରା ଫିଲ୍ମ କରିଛନ୍ତି, ସିରିଏଲ ଏସବୁ ଆମେ ଦେଖି ସାରିଛୁ, କିନ୍ତୁ ଇଏ ଯୋଉ ଗୋଟେ ଥିଲା ଅତୃପ୍ତ ଆତ୍ମାର ଗୋଟେ ସମ୍ପର୍କ, ଆଉ ଏଠି ଆପଣ ସେଦିନର ସେଇ ଚୁଲବୁଲି ଉଷସୀ ମିଶ୍ର, ଆଜିର ମା ରୋଲ କଲେଣି ଉଷସୀ ମିଶ୍ର, ତ ସେଇ ଆତ୍ମାର ସମ୍ପର୍କ କଣ ଟିକେ କହିବେ? କେମିତି ଆପଣ ଡରି ଯାଇଥିଲେ କି ସେତିକି କଲାବେଳେ?
ଅତୃପ୍ତ ଆତ୍ମା?
ହଁ, ଅତୃପ୍ତ ଆତ୍ମା ୱାଜ୍ ଅ ସ୍କେରି ଆଫେୟାର୍, କାହିଁକିନା ସେତେବେଳେ ବଡ଼ ବି ହେଇନଥିଲୁ, ଆମକୁ ଭୂତ ବନେଇ ଦେଇଛନ୍ତି। କିନ୍ତୁ ଭୂତୁଣୀ ହେଇକି ଯେଉଁ ମଜା ଲାଗେ, ଓହୋ, ସେ ଗୋଟେ ଥର ଭୂତୁଣୀ ହେଲେ ହିଁ ଜାଣିପାରିବ, ନହେଲେ ହେବନି। ବଟ୍ ହଁ, ଆମର ସୁଟିଂ ହେଉଥିଲା, ମୋର ସିନ୍ ଥିଲା, ମୁଁ ଗୋଟେ ବରଗଛ ଉପରେ ବସିଥିବି, ତାପରେ ମୁଁ ଡେଇଁବି ସେଇଥିରୁ। ତ ସେ ବରଗଛଟା ଆଜି ଯାଇକି ଅଛି, କିନ୍ତୁ ସିଡ଼ିଏର ଯେଉଁ ଧଉଳିକୁ ଯିବା ଲାଗି ଯେଉଁ ଘାଟଟା ଅଛି, ତାର ଅପୋଜିଟ୍ରେ ଗୋଟେ ବରଗଛ ଅଛି, ଆପଣ ଦେଖିଥିବେ ଗୋଟେ ଗାଁରେ। ସେଇ ବରଗଛରେ ସୁଟିଂ ହେଇଥିଲା। ମାନେ କାହାଣୀରେ ଥିଲା ଯେ ମୁଁ ସେଇ ବରଗଛରେ ଝୁଲିକି ମରିଥିଲି, ତ ମୁଁ ସେଇଠି ରୁହେ ଆଣ୍ଡ ହିରୋଇନ୍ ସେଇଠିକି ଆସିବ, ମୁଁ ତା ଭିତରେ ପଶିଯିବି। ତ ହଁ, ଲେଟ୍ ନାଇଟ୍ ସୁଟିଂ ହେଉଥିଲା, ତ ଡର ଲାଗିଥିଲା।
ଓକେ, କେମିତି ଏ ସମ୍ପର୍କରେ କାହାକୁ ଡରେଇଛନ୍ତି କିମ୍ବା ସୁଟିଂ ସେଟ୍ରେ ଏମିତି କିଛି ମଜାମସ୍ତି?
ଏଇ ଫିଲ୍ମରେ କ'ଣ କାହାଣୀ ଅଛି କହିଦେଲେ ଅସୁବିଧା ହେବ, ତେଣୁ କାହାକୁ ଡରେଇଛି କି ନ ଡରେଇଛି ଜାଣିନାହିଁ, କହିବି ନାହିଁ। ସିନେମା ଆସିଲେ ଯାଇକି ଆପଣମାନେ ଦେଖିବେ। ହଁ, ଟିକେ ଗ୍ରେ ସେଡ଼୍ ଅଛି ମୋ ଚରିତ୍ରରେ, ଆଉ ଡରାଡରି ଏ ଫିଲ୍ମରେ ଏଇ ଅଛି, କାହିଁକିନା ଭଲ ପାଇବା ଯେଉଁଠି ଥିବ ସେଠି ତ ଡର ଥିବ ହିଁ ଥିବ। ମା ବାପାଙ୍କର ଡର ବି ଅଛି, ହିରୋ ହିରୋଇନଙ୍କର ବି ଡର ଅଛି, ସୋ ଡର ଅଛି। ଫେବୃଆରୀ 9ରେ ଉଠିବି, ବଢ଼ିଆ ବେଶ ହେବି, ମେକଅପ୍ ପୋତିବି, ପୁରା ଗାଡ଼ି ଚଲେଇକିରି ସିନେମା ହଲ୍ରେ ପହଞ୍ଚିବି। କ'ଣ ପାଇଁ କହିଲି? ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ, କାହିଁକିନା ଆମ ସିନେମା ପ୍ରେକ୍ଷାଳୟରେ ମୁକ୍ତି ଲାଭ କରିବ। ଆଉ ହୁଏତ ଯଦି ମୋତେ ପ୍ରଡ୍ୟୁସର ସ୍ପନ୍ସର କରିବେ, ତାହେଲେ ଚକୋଲେଟ୍ ଧରିକି ବି ଠିଆ ହେଇଥିବି। ଯିଏ କ୍ୟୁଟି କ୍ୟୁଟି ଆସିବେ, ତାଙ୍କୁ ଗୋଟେ ଚକୋଲେଟ୍ ଦେବି। ତ ଆଶା କରୁଛି ବଢ଼ିଆ ସିନେମାଟିଏ ତିଆରି କରୁଛୁ, ଆପଣଙ୍କୁ ଏଣ୍ଟରଟେନ୍ କରିବା ଲାଗି ଚାହୁଁଛୁ। ଭାଲେଣ୍ଟାଇନ୍ସ ୱିକ୍ରେ ଆପଣ ଆମେମାନେ ରିଲିଜ୍ କରୁଛୁ। ଆଉ ଆମମାନଙ୍କର ଫିଲ୍ମରେ ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ବହୁତ ଫେଭରେଟ୍ ଷ୍ଟାର କାଷ୍ଟ ଅଛି, ମ୍ୟୁଜିକ୍ ବହୁତ ବଢ଼ିଆ ଅଛି, ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ଅଛି। So come and enjoy and have a good time.
Thank you.